ଓମ୍ ଶାନ୍ତି। ଆଜି ଆମେ ଶୁଣିବା ପରମପିତା ପରମାତ୍ମା କହୁଛନ୍ତି ଯେ ହେ ମୋର ପ୍ରିୟ ସନ୍ତାନମାନେ, କେବଳ ମୋତେ ହିଁ ତୁମେ ମନେ ପକାଅ। ଯେପରି ଖ୍ରୀଷ୍ଟିଆନ ମାନଙ୍କର ନନ୍ସ ଥାଆନ୍ତି, ଖ୍ରୀଷ୍ଟଙ୍କୁ ମନେ ପକାଇଥାନ୍ତି, ଯୀଶୁଖ୍ରୀଷ୍ଟଙ୍କୁ। ଯୀଶୁଖ୍ରୀଷ୍ଟ ତ ହେଉଛନ୍ତି ପରମାତ୍ମାଙ୍କର ସନ୍ତାନ। ସେଇ ନନ୍ସ ମାନେ ପରମାତ୍ମାଙ୍କୁ ଏବଂ ଯୀଶୁଖ୍ରୀଷ୍ଟଙ୍କୁ ମନେ ପକାଇଥାନ୍ତି, ତ ଦୁଇ ଜଣଙ୍କୁ ମନେ ପକାଇଥାନ୍ତି। କିନ୍ତୁ ପରମାତ୍ମା ଆମକୁ କହୁଛନ୍ତି ଯେ ତୁମେ କେବଳ ମୋତେ ହିଁ ମନେ ପକାଉଛ, ନନ୍ ବଟ୍ ୱାନ୍, ଅର୍ଥାତ୍ ଏକ ପରମପିତା ପରମାତ୍ମାଙ୍କୁ ହିଁ ଆମେ ବୁଦ୍ଧିରେ ସ୍ମରଣ କରିବାର ଉଚିତ। ଜ୍ଞାନ ଚିତା ଉପରେ ଆମେ ବସି ପରମାତ୍ମାଙ୍କର ପାଠ ପଢ଼ିବା। ଭଗବାନ କହୁଛନ୍ତି ପବିତ୍ରତା ହେଉଛି ଏକ ନମ୍ବର। ପରମପିତା ପରମାତ୍ମା କହୁଛନ୍ତି ଯେ ହେ ମୋର ପ୍ରିୟ ସନ୍ତାନମାନେ, ସତ୍ୟତା ହେଉଛି ଶ୍ରେଷ୍ଠ ଗୁଣ। କାରଣ ସତ୍ୟତାରେ ଯଦି ଆମେ ରହିବା ତାହେଲେ ଖୁସିର ଝୁଲଣାରେ ଆମେ ଝୁଲି ପାରିବା। କୁହାଯାଇଥାଏ ସଚ୍ ତୋ ମିଠୋ ନଚ୍, ଅର୍ଥାତ୍ ସତ୍ୟତାରେ ଥିଲେ ଆମେ ଖୁସିରେ ରହିପାରିବା। ଏବଂ ବାବା କହୁଛନ୍ତି ଯେ ଯେଉଁମାନେ ଅସତ୍ୟ କହିଥାନ୍ତି ତାଙ୍କର ସଂସ୍କାର ବନିଯାଇଥାଏ ଅସତ୍ୟ କହି କହି। ସେଥିପାଇଁ ପାରୁ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବା ଉଚିତ ଯେ ଆମେ ସତ୍ୟ କହିବାର ଉଚିତ। ଯଦି ଆମକୁ ସତ୍ୟତା ଦ୍ୱାରା କିଛି କଷ୍ଟ ବି ମିଳିଥିବ ତାହେଲେ ସେ କଷ୍ଟ କଷ୍ଟ ନୁହେଁ। ଏଇ ପାପ ଦୁନିଆରେ ରହି ଆମେ ସମସ୍ତେ ପାପାତ୍ମା ହେଇଯାଇଛି। ସେଥିପାଇଁ ପରମାତ୍ମା ଆସିଛନ୍ତି ଆମକୁ ପୁଣ୍ୟାତ୍ମା ବନାଇବା ପାଇଁ। ଆମେ ସମସ୍ତେ ଗାୟନ କରୁଥିଲେ ନା, ହେ ଭଗବାନ ଆସ, ଏହି ପାପ ଦୁନିଆରୁ ଆମକୁ ନେଇ ଚାଲ। ସେଥିପାଇଁ ପରମାତ୍ମା ଏବେ ବର୍ତ୍ତମାନ ଆସିଯାଇଛନ୍ତି ଆମ ସମସ୍ତଙ୍କୁ ସେଇ ପୁଣ୍ୟର ଦୁନିଆକୁ ନେଇଯିବା ପାଇଁ ବା ସତ୍ୟ ଦୁନିଆକୁ ନେଇଯିବା ପାଇଁ। ଆସନ୍ତୁ ଆଜି ଆମେ ଶୁଣିବା 10 ଅଗଷ୍ଟ 2021ର ସାକାର ମହାବାକ୍ୟ। ଆଜି ବାବା କହୁଛନ୍ତି, ମିଠେ ବଚ୍ଚେ, ବାବା ତୁମମାନଙ୍କୁ ଏହି ପାପର ଦୁନିଆରୁ ମୁକ୍ତ କରି ଶାନ୍ତିର ଦୁନିଆକୁ ନେଇଯିବା ପାଇଁ ଆସିଛନ୍ତି। ବାବାଙ୍କ ଦ୍ୱାରା ତୁମକୁ ସୁଖ ଏବଂ ଶାନ୍ତିର ଦୁଇଟି ଉପହାର ମିଳୁଛି। ଆଜିର ପ୍ରଶ୍ନ ହେଲା, ସାରା ଦୁନିଆରେ ତୁମେମାନେ ହେଉଛ ପ୍ରକୃତ ନନ୍ସ ମାନେ ସନ୍ନ୍ୟାସିନୀ। ପ୍ରକୃତ ନନ୍ସ କେଉଁମାନଙ୍କୁ କୁହାଯିବ? ବାବାଙ୍କ ଉତ୍ତର ହେଲା, ପ୍ରକୃତ ନନ୍ସ ସେମାନେ ଯାହାଙ୍କ ବୁଦ୍ଧିରେ ଜଣଙ୍କର ୟାଦ ଥିବ, ଅର୍ଥାତ୍ ନନ୍ ବଟ୍ ୱାନ୍, କେବଳ ଜଣେ। ଖ୍ରୀଷ୍ଟଙ୍କୁ ମଧ୍ୟ ଭଗବାନଙ୍କର ସନ୍ତାନ କୁହାଯିବ। ତେଣୁ ସେମାନଙ୍କ ବୁଦ୍ଧିରେ ଦୁଇ ଜଣ ଅଛନ୍ତି ଏବଂ ତୁମ ବୁଦ୍ଧିରେ କେବଳ ବାବା ଅଛନ୍ତି। ସେଥିପାଇଁ ତୁମେ ସଚ୍ଚା ସଚ୍ଚା ନନ୍ସ ଅଟ। ତୁମକୁ ବାବାଙ୍କର ଆଦେଶ ହେଉଛି ପବିତ୍ର ରୁହ। ଆଜିର ଗୀତ ହେଲା, ଇସ୍ ପାପ କି ଦୁନିଆ ସେ और कहीं ले चलो जहाँ सुख और चैन होगा। ଓମ୍ ଶାନ୍ତି। ମଧୁର ସନ୍ତାନମାନେ ଗୀତ ଶୁଣିଲେ। କିଏ ଶୁଣିଲେ? ଆତ୍ମାମାନେ। ଆତ୍ମାକୁ ପରମାତ୍ମା କୁହାଯିବ ନାହିଁ, ମନୁଷ୍ୟକୁ ଭଗବାନ କୁହାଯିବ ନାହିଁ। ଆଚ୍ଛା, ଏବେ ତୁମେ ହେଉଛ ବ୍ରାହ୍ମଣ, ତୁମକୁ ଏବେ ଦେବତା କୁହାଯିବ ନାହିଁ। ବ୍ରହ୍ମାଙ୍କୁ ମଧ୍ୟ ଦେବତା କୁହାଯାଇପାରିବ ନାହିଁ। ଯଦିଓ କହୁଛନ୍ତି ବ୍ରହ୍ମା ଦେବତାୟ ନମଃ, ବିଷ୍ଣୁ ଦେବତାୟ ନମଃ, ଶଙ୍କର ଦେବତାୟ ନମଃ, ଶିବ ପରମାତ୍ମାୟ ନମଃ, କିନ୍ତୁ ବିଷ୍ଣୁ ଓ ବ୍ରହ୍ମାଙ୍କ ମଧ୍ୟରେ ବହୁତ ଫରକ ରହିଛି। ବିଷ୍ଣୁଙ୍କୁ ଦେବତା କୁହାଯାଉଛି, ବ୍ରହ୍ମାଙ୍କୁ ଦେବତା କୁହାଯାଇପାରିବ ନାହିଁ। କାହିଁକି ନା ସେ ହେଉଛନ୍ତି ବ୍ରାହ୍ମଣମାନଙ୍କର ପିତା। ବ୍ରାହ୍ମଣଙ୍କୁ ଦେବତା କୁହାଯାଇପାରିବ ନାହିଁ। ଏବେ ଏହି କଥା କୌଣସି ମନୁଷ୍ୟ ମନୁଷ୍ୟକୁ ବୁଝାଇ ପାରିବ ନାହିଁ, ଭଗବାନ ହିଁ ବୁଝାଉଛନ୍ତି। ମନୁଷ୍ୟମାନେ ତ ଅନ୍ଧଶ୍ରଦ୍ଧାରେ ଯାହା ଆସୁଛି ତାହା କହିଦେଉଛନ୍ତି। ଏବେ ତୁମେ ପିଲାମାନେ ଜାଣୁଛ, ରୁହାନି ବାବା ଆମକୁ ପାଠ ପଢ଼ାଉଛନ୍ତି, ତେଣୁ ନିଜକୁ ଆତ୍ମା ଭାବିବା ଦରକାର। ମୁଁ ଆତ୍ମା ଏହି ଶରୀର ନେଉଛି, ମୁଁ ଆତ୍ମା 84 ଜନ୍ମ ନେଇଛି। କର୍ମ ଅନୁସାରେ ଶରୀର ମିଳିଥାଏ। ଶରୀରରୁ ଆତ୍ମା ଅଲଗା ହୋଇଗଲେ ଶରୀର ସହିତ ସ୍ନେହ ରୁହେ ନାହିଁ, ଆତ୍ମା ସହିତ ସ୍ନେହ ରହିଥାଏ। ଆତ୍ମା ଶରୀରରେ ଥିଲାବେଳେ ଆତ୍ମା ସହିତ ସ୍ନେହ ରହିଥାଏ। ମନୁଷ୍ୟମାନେ ପିତୃପୁରୁଷଙ୍କୁ ଡାକିଥାନ୍ତି। ତାଙ୍କର ଶରୀର ତ ନଷ୍ଟ ହୋଇଗଲା, ପୁଣି ତାଙ୍କ ଆତ୍ମାଙ୍କୁ ୟାଦ କରିଥାନ୍ତି। ସେଥିପାଇଁ ବ୍ରାହ୍ମଣଙ୍କ ଶରୀର ମାଧ୍ୟମରେ ଡାକିଥାନ୍ତି। କୁହନ୍ତି, ଅମୁକ ଆତ୍ମା ଆସ, ଏହି ଭୋଜନ ଆସି ଖାଅ। ଅର୍ଥାତ୍ ଆତ୍ମାରେ ମୋହ ରହିଥାଏ। କିନ୍ତୁ ପ୍ରଥମେ ଶରୀରରେ ମୋହ ଥିଲା, ସେହି ଶରୀର ମନେ ପଡ଼ୁଥିଲା। ଏପରି ଭାବନ୍ତି ନାହିଁ ଯେ ଆମେ ଆତ୍ମାକୁ ଡାକୁଛୁ, ଆତ୍ମା ହିଁ ସବୁ କିଛି କରୁଛି। ଆତ୍ମାରେ ଭଲ ଅଥବା ମନ୍ଦ ସଂସ୍କାର ରହିଥାଏ। ପ୍ରଥମେ ହେଉଛି ଦେହ ଅଭିମାନ, ପୁଣି ଏହାପରେ ଅନ୍ୟ ବିକାର ଆସିଥାଏ। ସବୁକୁ ମିଶାଇ ବିକାରୀ କୁହାଯାଇଥାଏ। ଯାହା ପାଖରେ ବିକାର ନାହିଁ ତାକୁ ନିର୍ବିକାରୀ କୁହାଯିବ। ଏ କଥା ଜାଣିଛ ଯେ ବାସ୍ତବରେ ଭାରତରେ ଦେବୀ ଦେବତା ଥିବା ସମୟରେ ତାଙ୍କଠାରେ ଦୈବୀ ଗୁଣ ଥିଲା। ଏହି ଲକ୍ଷ୍ମୀ ନାରାୟଣଙ୍କର ହିଁ ଦେବୀ ଦେବତା ଧର୍ମ ଅଟେ। ଯେପରି ଖ୍ରୀଷ୍ଟିଆନ ଧର୍ମରେ ମେଲ୍ ଅଥବା ଫିମେଲ୍ ସମସ୍ତେ ଖ୍ରୀଷ୍ଟିଆନ ହୋଇଥାନ୍ତି, ସେହିପରି ଏହାଙ୍କୁ ଦେବୀ ଦେବତା ବୋଲି ମଧ୍ୟ କୁହାଯାଇଥାଏ। ରାଜା ରାଣୀ ପ୍ରଜା ସମସ୍ତେ ଦେବୀ ଦେବତା ଧର୍ମର ଅଟନ୍ତି। ଏହା ବହୁତ ଉଚ୍ଚ ସୁଖଦାୟୀ ଧର୍ମ ଅଟେ। ପିଲାମାନେ ଗୀତ ମଧ୍ୟ ଶୁଣିଛନ୍ତି, ଆତ୍ମା କହୁଛି ଯେ ବାବା ଏପରି ସ୍ଥାନକୁ ନେଇ ଚାଲ ଯେଉଁଠି ମୋତେ ଶାନ୍ତି ମିଳିବ। ତାହା ହେଉଛି ସୁଖଧାମ ଓ ଶାନ୍ତିଧାମ। ଏଠାରେ ବହୁତ ବ୍ୟସ୍ତ ହେଉଛନ୍ତି। ସତ୍ୟ ଯୁଗରେ ଏପରି ହେବେ ନାହିଁ। ଆତ୍ମା ଜାଣିଛି ବାବାଙ୍କ ବିନା କେହି ଶାନ୍ତିର ଦୁନିଆକୁ ନେଇଯାଇପାରିବେ ନାହିଁ। ବାବା କହୁଛନ୍ତି, ମୁକ୍ତି ଓ ଜୀବନ ମୁକ୍ତି ଏହି ଦୁଇଟି ଉପହାର ମୁଁ ତୁମ ପାଇଁ କଳ୍ପ କଳ୍ପ ଆଣୁଛି, କିନ୍ତୁ ତୁମେ ଭୁଲି ଯାଉଛ। ଡ୍ରାମାରେ ଭୁଲିବାର ପାର୍ଟ ଅଛି। ସବୁ କଥା ଭୁଲିଗଲେ ଯାଇ ମୁଁ ଆସିବି। ଏବେ ତୁମେ ବ୍ରାହ୍ମଣ ହୋଇଛ, ତୁମର ନିଶ୍ଚୟ ଅଛି ଯେ ଆମେ 84 ଜନ୍ମ ନେଉଛୁ। ଯିଏ ସମ୍ପୂର୍ଣ୍ଣ ଜ୍ଞାନ ଧାରଣ ନ କରିବ ସେ ନୂଆ ଦୁନିଆକୁ ପ୍ରଥମେ ଆସିବ ନାହିଁ। ତ୍ରେତୟା ଅଥବା ତ୍ରେତୟାର ଅନ୍ତରେ ଆସିବ। ସମସ୍ତ ଆଧାର ପୁରୁଷାର୍ଥ ଉପରେ ରହିଛି। ସତ୍ୟ ଯୁଗରେ ସୁଖ ଥିଲା, ଏହି ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା। ତେବେ ପୁନର୍ଜନ୍ମରେ ଏମାନେ କ'ଣ ଥିଲେ କେହି ଜାଣିନାହାନ୍ତି। ପୂର୍ବ ଜନ୍ମରେ ସେମାନେ ବ୍ରାହ୍ମଣ ଥିଲେ, ତାହା ପୂର୍ବରୁ ଶୂଦ୍ର ଥିଲେ। ବର୍ଣ୍ଣ ଉପରେ ତୁମେ ଭଲ ଭାବରେ ବୁଝାଇ ପାରିବ। ଏବେ ତୁମେ ଜାଣିଛ ଆମେ 21 ଜନ୍ମ ପର୍ଯ୍ୟନ୍ତ ଶାନ୍ତି ପାଇବୁ। ବାବା ଆମକୁ ଏହି ରାସ୍ତା ବତାଉଛନ୍ତି। ଆମେ ଏବେ ପତିତ ହୋଇଥିବାରୁ ଦୁଃଖୀ ହୋଇଯାଇଛୁ। ଯେଉଁଠି ସନ୍ତୋଷ ଥିବ ତାକୁ ସୁଖ ଶାନ୍ତି କୁହାଯିବ। ଏବେ ତୁମ ବୁଦ୍ଧିରେ ଆଦି ମଧ୍ୟ ଅନ୍ତର ଜ୍ଞାନ ରହିଛି। ବୁଝୁଛ ବାସ୍ତବରେ ସତ୍ୟ ଯୁଗରେ ଭାରତ କେତେ ସୁଖୀ ଥିଲା। ଦୁଃଖ ଅଥବା ବିବ୍ରତ ରହିବାର ନାମ ନଥିଲା। ଏବେ ତୁମେ ପୁରୁଷାର୍ଥ କରୁଛ ସ୍ୱର୍ଗକୁ ଯିବା ପାଇଁ। ଏବେ ତୁମେ ଈଶ୍ୱରୀୟ ସମ୍ପ୍ରଦାୟ ହୋଇଛ। ସେମାନେ ଆସୁରୀ ସମ୍ପ୍ରଦାୟର ଅଟନ୍ତି। କୁହାଯାଏ ନା ପାପୀ ଆତ୍ମା। ଆତ୍ମା ଅନେକ, ପରମାତ୍ମା ଜଣେ। ସମସ୍ତେ ଭାଇ ଭାଇ ଅଟନ୍ତି। ସମସ୍ତେ ପରମାତ୍ମା ହୋଇପାରିବେ ନାହିଁ। ଏତେ ସାମାନ୍ୟ କଥା ମଧ୍ୟ ମନୁଷ୍ୟମାନଙ୍କ ବୁଦ୍ଧିରେ ନାହିଁ। ବାବା ବୁଝାଉଛନ୍ତି ଏହି ସାରା ଦୁନିଆ ବଡ଼ ବିଶାଳ ଦ୍ୱୀପ ଅଟେ, ତାହା ଛୋଟ ଛୋଟ ଟାପୁ ଅଟେ। ଏହି ବେହଦ ଟାପୁରେ ରାବଣ ରାଜ୍ୟ ଚାଲୁଛି। ଏହି କଥାକୁ ମନୁଷ୍ୟ ବୁଝୁନାହାନ୍ତି। ସେମାନେ ତ କେବଳ କାହାଣୀ ଶୁଣାଉଛନ୍ତି। କାହାଣୀକୁ ଜ୍ଞାନ କୁହାଯିବ ନାହିଁ। ଏହା ଦ୍ୱାରା ମନୁଷ୍ୟ ସଦ୍ଗତି ପ୍ରାପ୍ତ କରିପାରିବେ ନାହିଁ। ଜ୍ଞାନ ଦ୍ୱାରା ସଦ୍ଗତି ମିଳିଥାଏ। ଜ୍ଞାନ କେବଳ ବାବା ଦେଉଛନ୍ତି, ଅନ୍ୟ କେହି ଦେଇପାରିବେ ନାହିଁ। ଭକ୍ତଙ୍କୁ ଭଗବାନ ହିଁ ଆସି ରକ୍ଷା କରୁଛନ୍ତି। ମନୁଷ୍ୟ ମନୁଷ୍ୟକୁ ରକ୍ଷା କରିପାରିବ ନାହିଁ। ଶିବ ବାବା ସବୁ ସନ୍ତାନମାନଙ୍କୁ ବର୍ଷା ଦେଉଛନ୍ତି। ସେ ବାପା, ଶିକ୍ଷକ, ସଦ୍ଗୁରୁ ମଧ୍ୟ ଅଟନ୍ତି, ଓକିଲ, ବାରିଷ୍ଟର ମଧ୍ୟ ଅଟନ୍ତି। କାହିଁକି ନା ଶିବ ବାବା ଯମଦଣ୍ଡରୁ ମୁକୁଳାଇବେ। ସତ୍ୟ ଯୁଗରେ କେହି ଜେଲକୁ ଯିବେ ନାହିଁ। ବାବା ସମସ୍ତଙ୍କୁ ଜେଲରୁ ମୁକୁଳାଉଛନ୍ତି। ପିଲାମାନଙ୍କର ସର୍ବଶ୍ରେଷ୍ଠ ମନୋକାମନା ପୂର୍ଣ୍ଣ ହେଉଛି। ରାବଣ ଦ୍ୱାରା ଅଶୁଦ୍ଧ କାମନା ପୂର୍ଣ୍ଣ ହୋଇଥାଏ, ବାବାଙ୍କ ଦ୍ୱାରା ଶୁଦ୍ଧ କାମନା ପୂର୍ଣ୍ଣ ହେଉଛି। ଶୁଦ୍ଧ କାମନା ପୂର୍ଣ୍ଣ ହେବା ଦ୍ୱାରା ତୁମେ ସଦା ସୁଖୀ ହୋଇଯାଉଛ। ଅଶୁଦ୍ଧ କାମନା ହେଉଛି ପତିତ ଓ ବିକାରୀ ହେବା। ପବିତ୍ର ବ୍ୟକ୍ତିଙ୍କୁ ବ୍ରହ୍ମଚାରୀ କୁହାଯାଏ। ତୁମକୁ ମଧ୍ୟ ପବିତ୍ର ରହିବାକୁ ହେବ। ପବିତ୍ର ହୋଇ ପବିତ୍ର ଦୁନିଆର ମାଲିକ ହେବାକୁ ପଡ଼ିବ। ପତିତରୁ ପାବନ କେବଳ ବାବା ହିଁ କରାଉଛନ୍ତି। ସାଧୁ ସନ୍ଥ ଆଦି ତ ବିକାରରୁ ଜନ୍ମ ହେଉଛନ୍ତି। ଦେବତାମାନଙ୍କ ପାଇଁ ଏପରି କୁହାଯିବ ନାହିଁ। ସେଠାରେ ବିକାର ରହିବ ନାହିଁ। ତାହା ହେଉଛି ପାବନ ଦୁନିଆ। ଲକ୍ଷ୍ମୀ ନାରାୟଣ ସମ୍ପୂର୍ଣ୍ଣ ନିର୍ବିକାରୀ ଥିଲେ। ଭାରତ ପବିତ୍ର ଥିଲା। ଏ କଥା ବର୍ତ୍ତମାନ ତୁମେ ବୁଝୁଛ। ସତ୍ୟଯୁଗରେ ପବିତ୍ରତା ଥିବାରୁ ସମୃଦ୍ଧି ଥିଲା, ସମସ୍ତେ ସୁଖୀ ଥିଲେ। ରାବଣ ରାଜ୍ୟ ଆରମ୍ଭ ହେବା ଦିନରୁ ତଳକୁ ଖସି ଆସିଛନ୍ତି। ବର୍ତ୍ତମାନ କେଉଁ କାମର ନୁହନ୍ତି, ଏକଦମ କଉଡ଼ି ସଦୃଶ୍ୟ ହୋଇଯାଇଛନ୍ତି। ଏବେ ପୁଣି ବାବାଙ୍କ ଦ୍ୱାରା ହୀରା ସଦୃଶ୍ୟ ହେଉଛନ୍ତି। ଭାରତ ସତ୍ୟଯୁଗ ଥିବା ସମୟରେ ହୀରା ସଦୃଶ ଥିଲା, ଏବେ କଉଡ଼ି ସଦୃଶ ମଧ୍ୟ ନାହିଁ। ନିଜ ଧର୍ମ ବିଷୟରେ କେହି ଜାଣିନାହାନ୍ତି, ପାପ କରିଚାଲିଛନ୍ତି। ସେଠାରେ ପାପର ନାମ ନାହିଁ। ତୁମର ଦେବୀ ଦେବତା ଧର୍ମ ନାମୀଗ୍ରାମୀ ବା ପ୍ରସିଦ୍ଧ ଅଟେ। ଦେବତାମାନଙ୍କର ଅନେକ ଚିତ୍ର ରହିଛି। ଅନ୍ୟ ଧର୍ମରେ ଦେଖିବ ଗୋଟିଏ ଚିତ୍ର ଥିବ। ଖ୍ରୀଷ୍ଟିଆନଙ୍କ ପାଖରେ କେବଳ ଖ୍ରୀଷ୍ଟଙ୍କର ଚିତ୍ର ଥାଏ। ବୌଦ୍ଧଙ୍କ ପାଖରେ କେବଳ ବୁଦ୍ଧଙ୍କର। ଖ୍ରୀଷ୍ଟଙ୍କୁ ହିଁ ୟାଦ କରିଥାନ୍ତି। ତାଙ୍କୁ ନନ୍ସ କୁହାଯାଏ। ନନ୍ସ ଅର୍ଥାତ୍ ଏକ ଖ୍ରୀଷ୍ଟଙ୍କ ବ୍ୟତୀତ ଆଉ କାହାର ନୁହେଁ। ସେଥିପାଇଁ କହନ୍ତି ନନ୍ ବଟ୍ କ୍ରାଇଷ୍ଟ। ବ୍ରହ୍ମଚାରୀ ରହିଥାନ୍ତି। ତୁମେ ମଧ୍ୟ ନନ୍ସ ଅଟ। ତୁମେ ନିଜ ଘର ସଂସାରରେ ରହି ନନ୍ସ ହେଉଛ। କେବଳ ବାବାଙ୍କୁ ୟାଦ କରୁଛ। ନନ୍ ବଟ୍ ୱାନ୍, କେବଳ ଶିବ ବାବା ଅଛନ୍ତି, ଦ୍ୱିତୀୟ କେହି ନୁହେଁ। ତାଙ୍କ ବୁଦ୍ଧିରେ ତଥାପି ଦୁଇ ଜଣ ଆସିଯାଉଛନ୍ତି। ଖ୍ରୀଷ୍ଟଙ୍କ ନିମନ୍ତେ ଭାବିବେ ଯେ ଭଗବାନଙ୍କର ସନ୍ତାନ ଥିଲେ, କିନ୍ତୁ ତାଙ୍କ ପାଖରେ ଭଗବାନଙ୍କର ଜ୍ଞାନ ନାହିଁ। ତୁମ ପାଖରେ ଜ୍ଞାନ ଅଛି। ସାରା ଦୁନିଆରେ ଏପରି କେହି ନାହାନ୍ତି ଯାହା ପାଖରେ ପରମାତ୍ମାଙ୍କ ଜ୍ଞାନ ଥିବ। ପରମାତ୍ମା କେଉଁଠି ରହୁଛନ୍ତି, କେବେ ଆସୁଛନ୍ତି, ତାଙ୍କର କ'ଣ ପାଠ ଚାଲୁଛି, ଏ କଥା କେହି ଜାଣିନାହାନ୍ତି। ଭଗବାନଙ୍କୁ ଅନ୍ତର୍ଯାମୀ କହିଥାନ୍ତି। ଭାବନ୍ତି ସେ ଆମ ହୃଦୟର କଥାକୁ ଜାଣିଛନ୍ତି। ବାବା କହୁଛନ୍ତି, ମୁଁ ଜାଣିନାହିଁ, ମୋର କ'ଣ ଦରକାର? ପ୍ରତ୍ୟେକଙ୍କର ହୃଦୟକୁ ବସି ପଢ଼ିବି। ମୁଁ ଆସିଛି ପତିତଙ୍କୁ ପାବନ କରିବା ପାଇଁ। ଯଦି କେହି ପବିତ୍ର ନ ରହି ମିଛ କହୁଛନ୍ତି, ତେବେ ନିଜର କ୍ଷତି କରୁଛନ୍ତି। ଗାୟନ ରହିଛି, ଦେବତାମାନଙ୍କ ସଭାରେ ଅସୁର ଯାଇ ବସୁଥିଲେ, ସେଠାରେ ଅମୃତ ବଣ୍ଟା ଯାଉଥିଲା। କେହି ବିକାରରେ ଯାଇ ପୁଣି ଆସି ଲୁଚିକରି ବସିଲେ ତାଙ୍କୁ ଅସୁର କୁହାଯିବ ନା? ନିଜେ ହିଁ ନିଜର ପଦଭ୍ରଷ୍ଟ କରିଥାନ୍ତି। ପ୍ରତ୍ୟେକଙ୍କୁ ନିଜର ପୁରୁଷାର୍ଥ କରିବାକୁ ହେବ, ନଚେତ୍ ନିଜର ହିଁ ସତ୍ୟାନାଶ କରିଥାନ୍ତି। ଅନେକ ଆସି ଲୁଚିକରି ବସି ଯାଉଛନ୍ତି, କହୁଛନ୍ତି ଆମେ ବିକାରରେ ଯାଉନାହୁଁ, କିନ୍ତୁ ବିକାରରେ ଯାଉଛନ୍ତି, ଅର୍ଥାତ୍ ନିଜକୁ ଠକୁଛନ୍ତି, ନିଜର ହିଁ ସତ୍ୟାନାଶ କରୁଛନ୍ତି। ପରମ ପିତା ପରମାତ୍ମା ଯାହାଙ୍କର ଡାହାଣ ହାତ ଧର୍ମରାଜ ଅଟନ୍ତି, ତାଙ୍କ ଆଗରେ ମିଛ କହୁଥିବାରୁ ନିଜେ ହିଁ ଦଣ୍ଡର ଭାଗୀ ହୋଇଯାଉଛନ୍ତି। ବହୁତ ସେଣ୍ଟର୍ସରେ ମଧ୍ୟ ଏପରି ହେଉଛି। ବାବା ପ୍ରଥମେ ଯେତେବେଳେ ଦିଲ୍ଲୀ ଯାଇଥିଲେ, ସେ ସମୟରେ ପ୍ରତିଦିନ ଜଣେ ଆସୁଥିଲା ଏବଂ ବିକାରରେ ମଧ୍ୟ ଯାଉଥିଲା। ପଚରା ଯାଉଥିଲା, ଯଦି ପବିତ୍ର ରହୁନାହଁ ତେବେ ଆସୁଛ କାହିଁକି? କହୁଥିଲା, ନ ଆସିଲେ ନିର୍ବିକାରୀ କିପରି ହେବି? ପବିତ୍ରତା ଭଲ ଲାଗୁଛି, କିନ୍ତୁ ରହିପାରୁନାହିଁ। ଶେଷରେ ସୁଧୁରି ଯିବି, ନ ଆସିଲେ ଆହୁରି ରସାତଳଗାମୀ ହୋଇଯିବି।
ଆଉ କିଛି ରାସ୍ତା ନାହିଁ, ସେଥିପାଇଁ ମୋତେ ଏଠାକୁ ଆସିବାକୁ ପଡ଼ୁଛି। ବାବା ବୁଝାଉଥିଲେ, ତୁମେ ବାୟୁମଣ୍ଡଳ ଖରାପ କରୁଛ, କେତେ ପର୍ଯ୍ୟନ୍ତ ଆସିବ? ପାବନ ପତିତଙ୍କୁ ଘୃଣା କରିଥାନ୍ତି। କହିଥାନ୍ତି, ବାବା ଏହାଙ୍କ ହାତରେ ଖାଦ୍ୟ ଭଲ ଲାଗୁନାହିଁ। ବାବା ଉପାୟ ବତାଉଛନ୍ତି, ଯଦି ଖାଦ୍ୟ ପାନୀୟର ଖିଟପିଟ ଲାଗୁଛି, ଏପରି ନୁହେଁ ଯେ ଚାକିରି ଛାଡ଼ିଦେବ, କିନ୍ତୁ ଯୁକ୍ତିରେ ଚାଲିବାକୁ ହେବ। କାହାକୁ ବୁଝେଇଲେ ବିଗିଡ଼ି ଯାଇଥାନ୍ତି। ପବିତ୍ର କିପରି ରହିବୁ ଏ କଥା କେବେ ଶୁଣିନାହୁଁ। ସନ୍ନ୍ୟାସୀ ମଧ୍ୟ ରହିପାରିବେ ନାହିଁ। ଘର ଦ୍ୱାର ଛାଡ଼ିଲେ ଯାଇ ପବିତ୍ର ରହିପାରିବା। କିନ୍ତୁ ଏ କଥା କେହି ଜାଣିନାହାନ୍ତି ଯେ ଏଠାରେ ପତିତ ପାବନ ପରମପିତା ପରମାତ୍ମା ପଢ଼ାଉଛନ୍ତି। ନ ମାନିବାରୁ ବିରୋଧ କରୁଛନ୍ତି। ଶିବ ବାବା ବ୍ରହ୍ମାଙ୍କ ଶରୀରରେ ଆସୁଛନ୍ତି, କେଉଁ ଶାସ୍ତ୍ରରେ ଅଛି ଦେଖାଅ। ଏହା ତ ଗୀତାରେ ଲେଖାଯାଇଛି ଯେ ମୁଁ ସାଧାରଣ ବୃଦ୍ଧ ଶରୀରରେ ଆସୁଛି। ସେ ବ୍ରହ୍ମା ନିଜର ଜନ୍ମକୁ ଜାଣିନାହାନ୍ତି। ଏ କଥା ତ ଲେଖାଯାଇଛି, ପୁଣି ତୁମେ କିପରି କହୁଛ ଯେ ପରମାତ୍ମା କିପରି ମନୁଷ୍ୟ ଶରୀରରେ ଆସିବେ? ପତିତ ଶରୀରରେ ହିଁ ଆସି ରାସ୍ତା ବତାଇବେ ନା। ଆଗରୁ ଆସି ମଧ୍ୟ କହିଥିଲେ, ମୋତେ ୟାଦ କର। ସେ ପରମଧାମରେ ରହୁଛନ୍ତି ଓ କହୁଛନ୍ତି, ମୋତେ ୟାଦ କର। କୃଷ୍ଣଙ୍କ ଶରୀର ମୂଳ ବତନରେ ରହିବ ନାହିଁ। ଯିଏ କହିବେ ଯେ ମୋତେ ୟାଦ କର, ଏକମାତ୍ର ପରମପିତା ପରମାତ୍ମା ହିଁ ସାଧାରଣ ଶରୀରରେ ପ୍ରବେଶ କରି ତୁମକୁ କହୁଛନ୍ତି, ମୋତେ ୟାଦ କଲେ ଏହି ଯୋଗଗ୍ନି ଦ୍ୱାରା ତୁମର ପାପ କଟିଯିବ। ସେଥିପାଇଁ ମୋତେ ପତିତ ପାବନ କହୁଛନ୍ତି। ପତିତ ପାବନ ନିଶ୍ଚୟ ଆତ୍ମାମାନଙ୍କୁ ପାବନ କରିବେ ନା। ଆତ୍ମା ହିଁ ପତିତ ହେଉଛି। ବାବା କହୁଛନ୍ତି, ତୁମେ ପବିତ୍ର ଆତ୍ମା, ଷୋଳକଳା ସମ୍ପୂର୍ଣ୍ଣ ଥିଲ, ଏବେ କଳାହୀନ ବିଲକୁଲ ସମ୍ପୂର୍ଣ୍ଣ ପତିତ ହୋଇଯାଇଛ। ମୁଁ କଳ୍ପ କଳ୍ପ ଆସି ତୁମକୁ ବୁଝାଉଛି, ତୁମେ କାମ ଚିତାରେ ବସି ପତିତ ହୋଇଯାଇଛ। ତୁମକୁ ଜ୍ଞାନ ଚିତାରେ ବସାଇ ପାବନ କରାଉଛି। ଭାରତରେ ପବିତ୍ର ପ୍ରବୃତ୍ତି ମାର୍ଗ ଥିଲା, ଏବେ ଅପବିତ୍ର ପ୍ରବୃତ୍ତି ମାର୍ଗ ହୋଇଯାଇଛି। କାହାକୁ ହେଲେ ଶାନ୍ତି ମିଳୁନାହିଁ। ଏବେ ବାବା କହୁଛନ୍ତି, ଉଭୟ ଜ୍ଞାନ ଚିତାରେ ବସ। ପ୍ରତ୍ୟେକ ଆତ୍ମାକୁ ନିଜର କର୍ମ ଅନୁସାରେ ଶରୀର ମିଳିଥାଏ। ଏହିପରି ନୁହେଁ ଯେ ପରଜନ୍ମରେ ସେହି ସ୍ୱାମୀ ସ୍ତ୍ରୀ ପରସ୍ପରକୁ ମିଳିବେ ନା, ଏତେ ରେସ୍ ବା ପ୍ରତିଯୋଗିତା କରିପାରିବେ ନାହିଁ। ଏହା ତ ଜ୍ଞାନର କଥା ଅଟେ। ଅଜ୍ଞାନ କାଳରେ ହୋଇପାରେ ପରସ୍ପର ବହୁତ ପ୍ରେମ କରୁଥିଲେ, ତାଙ୍କର ମନୋକାମନା ପୂର୍ଣ୍ଣ ହୋଇପାରେ। ତାହା ତ ହେଉଛି ପତିତ ବିକାରୀ ମାର୍ଗ। ପତିତ ଚିତାରେ ପତ୍ନୀ ନିଜକୁ ଝାସ ଦେଇଥାଏ। ଭାବିଥାନ୍ତି ପରବର୍ତ୍ତୀ ଜନ୍ମରେ ଉଭୟଙ୍କର ମିଳନ ହେବ, କିନ୍ତୁ ପରଜନ୍ମରେ ସେ କ'ଣ ନିଜକୁ ଜାଣିପାରିବେ? ତୁମେ ମଧ୍ୟ ବାବାଙ୍କ ସହିତ ଜ୍ଞାନ ଚିତାରେ ଚଢ଼ୁଛ। ଏହି ବିକାରୀ ଶରୀର ଛାଡ଼ି ଚାଲିଯିବ। ତୁମେ ଏ କଥା ଏବେ ଜାଣୁଛ। ତାଙ୍କର ମନେ ନଥାଏ ଯେ ଆମେ ଆଗ ଜନ୍ମରେ ଏପରି ସାଥୀ ଥିଲୁ। ଏଠାରେ ଏକଥା ତୁମର ମଧ୍ୟ ମନେ ରହିବ ନାହିଁ। ଏବେ ତୁମ ପାଖରେ ଲକ୍ଷ୍ୟ ରହିଛି, ମମ୍ମା ବାବା ଲକ୍ଷ୍ମୀ ନାରାୟଣ ହେବେ। ବିଷ୍ଣୁ ହେଲେ ଦେବତା। ପ୍ରଜାପିତା ବ୍ରହ୍ମାଙ୍କୁ ଦେବତା କୁହାଯାଇପାରିବ ନାହିଁ। ବ୍ରହ୍ମାରୁ ଦେବତା ହେଉଛନ୍ତି, ବ୍ରହ୍ମାରୁ ବିଷ୍ଣୁ, ବିଷ୍ଣୁରୁ ବ୍ରହ୍ମା କିପରି ହେଉଛନ୍ତି, ଏକଥା ବର୍ତ୍ତମାନ ତୁମେ ଜାଣୁଛ। ଏବେ ତୁମେ ଜାଣୁଛ ଶାନ୍ତି କେବଳ ସ୍ୱର୍ଗରେ ମିଳିବ। କେହି ମଲେ କହନ୍ତି ସ୍ୱର୍ଗକୁ ଗଲା, ଅର୍ଥାତ୍ ଶାନ୍ତିକୁ ଗଲା। ଚିନ୍ତାଗ୍ରସ୍ତ ଅବସ୍ଥାରେ ପତିତମାନେ ହିଁ ରହିଥାନ୍ତି। ତଥାପି ବାବା କହୁଛନ୍ତି, ନିଜକୁ ଆତ୍ମା ଭାବି ବାବାଙ୍କୁ ୟାଦ କଲେ ବିକର୍ମ ବିନାଶ ହେବ। ବାକି ରହିଲା ବିସ୍ତାରରେ ବୁଝିବାର କଥା। ବାବା ନଲେଜଫୁଲ ଅର୍ଥାତ୍ ଜ୍ଞାନର ଭଣ୍ଡାର ଅଟନ୍ତି, ତେଣୁ ତୁମକୁ ମଧ୍ୟ ନଲେଜଫୁଲ କରାଇବେ। ବାବାଙ୍କ ୟାଦ ଦ୍ୱାରା ତୁମେ ସତ୍ୱପ୍ରଧାନ ହେବ। ଏହା ହେଉଛି ଆତ୍ମାର ରେସ୍ ଅର୍ଥାତ୍ ଦୌଡ଼ ପ୍ରତିଯୋଗିତା। ଯିଏ ଅଧିକ ୟାଦ କରିବେ ସେ ଜଲ୍ଦି ସତ୍ୱପ୍ରଧାନ ହେବେ। ଏହା ଯୋଗ ଓ ଜ୍ଞାନର ପ୍ରତିଯୋଗିତା। ସ୍କୁଲରେ ମଧ୍ୟ ରେସ୍ ହୋଇଥାଏ ନା? ଢେର ଛାତ୍ର ରହିଥାନ୍ତି, ତାଙ୍କ ଭିତରେ ଯିଏ ନମ୍ବର 1 ହୁଅନ୍ତି ତାଙ୍କୁ ବୃତ୍ତି ମିଳିଥାଏ। ଏକ ପ୍ରକାର ପାଠ ଲକ୍ଷେ କୋଟିଏ ଆତ୍ମାମାନଙ୍କ ପାଇଁ ରହିଥାଏ। ତେଣୁ ବହୁତ ସ୍କୁଲ ମଧ୍ୟ ରହିବ ନା। ଏବେ ତୁମକୁ ଏହି ପାଠ ପଢ଼ିବାକୁ ହେବ। ତେଣୁ ସମସ୍ତଙ୍କୁ ରାସ୍ତା ବତାଅ, ଅନ୍ଧର ଲାଠି ହୁଅ, ଘରେ ଘରେ ସନ୍ଦେଶ ପହଞ୍ଚାଇବାକୁ ହେବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ ନମସ୍ତେ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଏବେ ଅଶୁଦ୍ଧ କାମନା ଗୁଡ଼ିକୁ ତ୍ୟାଗ କରି ଶୁଦ୍ଧ କାମନା ରଖିବାକୁ ହେବ। ସବୁଠାରୁ ଶୁଦ୍ଧ କାମନା ହେଉଛି ପବିତ୍ର ହୋଇ ପବିତ୍ର ଦୁନିଆର ମାଲିକ ହେବୁ। କୌଣସି ଭୁଲକୁ ଲୁଚାଇ ନିଜେ ନିଜକୁ ଠକିବାର ନାହିଁ। ଧର୍ମରାଜ ବାବାଙ୍କ ସହିତ ସର୍ବଦା ସଚ୍ଚା ରହିବାକୁ ହେବ। 2 ନମ୍ବର ପଏଣ୍ଟ ହେଲା, ଜ୍ଞାନ ଚିତାରେ ବସି ଏହି ପାଠ ପଢ଼ାରେ ରେସ୍ କରି ଭବିଷ୍ୟତ ନୂଆ ଦୁନିଆରେ ଉଚ୍ଚପଦ ପାଇବାକୁ ହେବ। ଯୋଗଗ୍ନି ଦ୍ୱାରା ବିକର୍ମର ଖାତାକୁ ଦଗ୍ଧ କରିବାକୁ ହେବ। ଆଜିର ବରଦାନ ହେଲା, ସତ୍ୟତା ରୂପୀ ମହାନତା ଦ୍ୱାରା ସର୍ବଦା ଖୁସିର ଝୁଲଣାରେ ଝୁଲୁଥିବା ଅଧିକାରୀ ସ୍ୱରୂପ ଆତ୍ମା ହୁଅ। ବରଦାନର ବିସ୍ତାର ହେଲା, ସତ୍ୟତାର ଅଧିକାରୀ ସ୍ୱରୂପ ପିଲାମାନଙ୍କର ଗାୟନ ହେଲା ସଚ୍ ତୋ ବିଠୋ ନଚ୍, ଅର୍ଥାତ୍ ସତ୍ ମାର୍ଗରେ ଚାଲୁଥିବା ଆତ୍ମା ସର୍ବଦା ଖୁସିରେ ନାଚୁଥାଏ। ସତ୍ୟରେ ନୌକା ହଲଚଲ ହୋଇପାରେ, କିନ୍ତୁ ବୁଡ଼ି ପାରିବ ନାହିଁ। ତୁମମାନଙ୍କୁ ମଧ୍ୟ କେହି କେତେ ବି ହଲଚଲ କରିବା ପାଇଁ ଚେଷ୍ଟା କରୁ, କିନ୍ତୁ ତୁମେମାନେ ସତ୍ୟତା ରୂପୀ ମହାନତା ଦ୍ୱାରା ଆହୁରି ଅଧିକ ଖୁସିର ଝୁଲଣାରେ ଝୁଲିବ। ସେମାନେ ତୁମକୁ ତ ହଲଚଲ କରିପାରୁନାହାନ୍ତି, ବରଂ ତୁମର ଝୁଲଣାକୁ ଝୁଲେଇଥାନ୍ତି। ଏହାକୁ ହଲଚଲ କରିବା କୁହାଯିବ ନାହିଁ, କିନ୍ତୁ ଝୁଲେଇବା କୁହାଯିବ। ସେଥିପାଇଁ ତୁମେ ସେମାନଙ୍କୁ ଧନ୍ୟବାଦ ଦିଅ ଯେ ତୁମେ ଆମକୁ ଏହିଭଳି ଝୁଲାଉଥାଅ ଏବଂ ଆମେ ବାବାଙ୍କ ସାଥିରେ ଝୁଲୁଥାଉ। ଆଜିର ସ୍ଲୋଗାନ ହେଲା, ସର୍ବଶକ୍ତିର ଲାଇଟ୍ ସର୍ବଦା ସାଥିରେ ଥିଲେ ମାୟା ନିକଟକୁ ଆସିପାରିବ ନାହିଁ। ଆଚ୍ଛା, ଓମ୍ ଶାନ୍ତି।